ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, କଳାହାଣ୍ଡି ଲାଗି ଗୋଟେ ଦୁଃଖଦ ଖବର ଆଏ। ଆଜି ଗୋଟେ ପରିବାରର ଦୁଇ ଜଣ ଶିଶୁ ମରିଯାଇଛନ୍, ଯେନ୍ଟାକି ପାଣିରେ ବୁଡ଼ି କରି ମରିଯାଇଛନ୍। ଏନ୍ତା ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଥାନାର ଅନ୍ତର୍ଗତ ଗୁଞ୍ଚିପଦର ଗାଁରେ। ନିଜର ଗାଁର ପୋଖରୀରେ ଯାଇକରି ପାଣି ଗାଧୁଥିବାର ବେଲକେ ଦୁଇ ଜଣ ଶିଶୁ ବୁଡ଼ି ଯାଇଥିଲେ, ଯେନ୍ଥିର୍ ଲାଗି ସେମାନଙ୍କର ଜୀବନ ଚାଲିଯାଇଛେ। ଆଉ ଏଇଟା ଦେଖବାର ପରେ ଗାଁର ଲୋକ ଉଦ୍ଧାର କରବାର୍ ଲାଗି ଦମକଳ ବାହିନୀକେ ଖବର ଦେଇଥିଲେ ଆଉ ପହଞ୍ଚିଲା ବେଲକେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛେ। ଏଇ ଘଟଣା ପରେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛେ, ଯେନ୍ଥିର୍ ଲାଗି କଳାହାଣ୍ଡି ଲାଗି ଏଇଟା ଗୋଟେ ବଡ଼ ଖବର ଆଏ, ସାରା ରାଜ୍ୟର ଲାଗି ଗୋଟେ ଦୁଃଖଦ ଖବର ଆଏ କି ଗୋଟେ ପରିବାରର ଦୁଇ ଜଣ ଶିଶୁ ମରିଯିବାଟା ଏଇଟା ଗୋଟେ ହୃଦୟ ବିଦାରକ ଖବର ବୋଲି ଜଣାପଡ଼ିଛେ। ହେଲେ ପୋଲିସ ଖବର ପାଇବାର ପରେ ସେ ଘଟଣାସ୍ଥଳକେ ପହଞ୍ଚି କରି ଶବ ଦୁଇ ଜଣଙ୍କୁ ଜବତ କରବାର ସଙ୍ଗେ ସେମାନେ।